Hello dear students, welcome to my Odia classes. ଆଜିର ଏଇ ଭିଡ଼ିଓରେ ଆମେ +2 ଫାର୍ଷ୍ଟ ଇୟର୍ କମର୍ସର ସିଲାବସ୍ ଆଲୋଚନା କରିବା। ସବଜେକ୍ଟଟି ହେଉଛି Business Mathematics and Statistics, first year paper 1। ତୁମର ଯେଉଁ ସବଜେକ୍ଟ ରହିବ ଚାରୋଟି, ସେଇ ଚାରୋଟି ସବଜେକ୍ଟରୁ, କମର୍ସ ସବଜେକ୍ଟରୁ ମ୍ୟାଥମେଟିକ୍ସ ହେଉଛି ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ। ଏହା ହେଉଛି ଗଣିତ ତୁମର। ଓକେ, ଚାଲ ଦେଖିବା କ'ଣ କ'ଣ ଚାପ୍ଟର ଅଛି, କେତେଟା ୟୁନିଟ୍ ଅଛି ପଢ଼ିବା ପାଇଁ, ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁମାନେ ଆମର ଆପ୍ଲିକେସନରେ ଜଏନ୍ ହେଇନାହାନ୍ତି, ସେ ଆପ୍ଲିକେସନରେ କୋର୍ସ ଚାଲିଛି +2ର, ସେଇ କୋର୍ସକୁ କିଣିପାରିବେ। ଦେଖନ୍ତୁ ଟିକେ, ଏଇ କୋର୍ସଟି ଆମର Class 11 summer course, commerce students subject offer ଅଛି। ଏଇଟା ଆମର Business Mathematics and Statistics, Accountancy, Business Studies and Management and Banking Insurance, ଏଇ ଚାରୋଟି ସବଜେକ୍ଟ ରହିଛି ତୁମର ଫାର୍ଷ୍ଟ ଇୟର୍ର। ସେଇ ଫାର୍ଷ୍ଟ ଇୟର୍ର କୋର୍ସ କମ୍ପ୍ଲିଟ୍ କରାଯିବ। ଏହାର ଭ୍ୟାଲିଡ଼ିଟି ଟିକେ ଦେଖିନିଅ, 2024 ବ୍ୟାଚ୍, 24-25 ସ୍କୁଲ ଏକାଡେମିକ୍ସ ତୁମର ରହିବ, ଡ୍ୟୁରେସନ୍ ୱାନ୍ ଇୟର୍। ଓକେ, ଏ ସମର କୋର୍ସ ପ୍ରକୃତରେ 3 ମାସ, କିନ୍ତୁ ପୁରା ତୁମକୁ ବଢ଼େଇକି ମୁଁ ୱାନ୍ ଇୟର୍ ପୁରା ପଢ଼େଇବି, କମ୍ପ୍ଲିଟ୍ କରାଇଦେବି ଏଇ କୋର୍ସରେ। ଓକେ, ତାହେଲେ ଡେଲି ଲାଇଭ୍ କ୍ଲାସ୍ ହେବ, ମଣ୍ଡେ ରେକର୍ଡ଼େଡ଼ କ୍ଲାସ୍ ରହିବ, ରେକର୍ଡ଼େଡ଼ କ୍ଲାସ୍ ରହିବ ଆଉ ଡାଉଟ୍ କ୍ଲିୟର୍ କ୍ଲାସ୍ ରହିବ। ଓକେ, PDF notes ରହିବ, ୱିକଲି ଟେଷ୍ଟ ରହିବ ସଣ୍ଡେରେ। ଓକେ, ରେକର୍ଡ଼େଡ଼ କ୍ଲାସ୍ ରହିବ ଆଉ ଲାଇଭ୍ କ୍ଲାସ୍ କେବଳ ଡାଉଟ୍ କ୍ଲିୟର୍ କ୍ଲାସ୍ଟା ଲାଇଭ୍ କ୍ଲାସ୍ ହେବ, ଆଉ ସବୁ ରେକର୍ଡ଼େଡ଼ କ୍ଲାସ୍ ପାଇଯିବ। ବର୍ତ୍ତମାନ 3 ମାସ ରେଗୁଲାର କ୍ଲାସ୍ ହେବ, ଲାଇଭ୍ କ୍ଲାସ୍। ଓକେ, ତ ମୁଁ ଆଶା କରୁଛି ତୁମେ ସମସ୍ତେ ଜଏନ୍ ହେଇଯାଅ। ପିଲାମାନେ ଜଏନ୍ ହେଲେଣି ଆଉ ବହୁତ କମ୍ ଫିସ୍। ତୁମେ ଚେକ୍ ଆଉଟ୍ କରିପାରିବ ଆମର ଆପ୍ଲିକେସନ୍ରୁ। ମାଇ ଆପ୍ଲିକେସନ୍ ହେଉଛି ମାଇ ଓଡ଼ିଆ କ୍ଲାସେସ୍, ପ୍ଲେ ଷ୍ଟୋରରେ ଅଛି ଆପ୍ଲିକେସନ୍। ତୁମକୁ ଏ ଡିସ୍କ୍ରିପସନ୍ ଲିଙ୍କରେ ଦିଆଯିବ ଆଉ ଡିସ୍କ୍ରିପସନ୍ ଲିଙ୍କରେ PDF link ଦିଆଯିବ। ଡିସ୍କ୍ରିପସନ୍ରେ ଆମର PDF link ଆଉ ଟେଲିଗ୍ରାମ ଲିଙ୍କ ସବୁ ଦିଆଯିବ, ସେଇଥିରେ ତୁମେ ଜଏନ୍ ହେଇଯିବ, ପୁରା ଅପଡ଼େଟ୍ ତୁମେ କ୍ଲାସ୍ ପାଇବ। ଓକେ, ତ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ତ ଅଫର୍ ଚାଲିଛି ଏବେ, ସମର କୋର୍ସର ଅଫର୍ ଚାଲିଛି, ଚେକ୍ ଆଉଟ୍ କର ଆପ୍ଲିକେସନକୁ ଡାଉନଲୋଡ଼୍ କରିକି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ପଢ଼ିବା, ମୋ ଆଶା ଆଉ ପଢ଼ିବ, ପୁରା ଭଲସେ ପଢ଼ାଯିବ, ରିଭିଜନ୍ କରାଯିବ, କିଛି ବି ଅସୁବିଧା ହେବନି। ଓକେ, ଚାଲ ଦେଖିବା ସିଲାବସ୍କୁ। ଆସ ସିଲାବସ୍କୁ ଦେଖ, ସିଲାବସ୍ରେ କ'ଣ ରହିଛି। ସିଲାବସ୍ର ଫାଷ୍ଟ ୟୁନିଟ୍ ଏଠି ଦେଖ, ୟୁନିଟ୍ ଫାଷ୍ଟ ଦେଖ, ୟୁନିଟ୍ କେତେଟା ଅଛି। ୟୁନିଟ୍ 1, ତାପରେ ୟୁନିଟ୍ 2, ତାପରେ ୟୁନିଟ୍ 3, ୟୁନିଟ୍ 4, ଚାରିଟା ୟୁନିଟ୍ ଅଛି। ଏଇ ଯେଉଁ ସବଜେକ୍ଟଟି ଚାରିଟା ୟୁନିଟ୍ରୁ କ'ଣ କ'ଣ ଟପିକ୍ ସବୁ ପଢ଼ାଯିବ। ଫାଷ୍ଟ ଟପିକ୍ ହେଉଛି ୟୁନିଟ୍ 1ର business arithmetic. Business arithmetic, business ଏରିଥମେଟିକ୍ର chapter first ହେଉଛି ପ୍ରଫିଟ୍ ଆଣ୍ଡ ଲସ୍, ମାନେ ଶତକଡ଼ା ଲାଭ କ୍ଷତି। ସେଲିଂ ପ୍ରାଇସ୍ ଅଛି, cost price, profit and loss percentage, okay, discount, ଏଇ ବିଷୟରେ ସବୁ ପଢ଼ାଯିବ। ତାପରେ ଆସିବ ପାର୍ଟନରସିପ୍। ପାର୍ଟନରସିପ୍ରେ କ'ଣ ଆସିବ? ପାର୍ଟନରସିପ୍ରେ concept, partnership characteristic, important term, types of partnership, calculation of profit sharing ratio. Logarithm, concept, features, profits, properties, types, methods of logarithm, laws of logarithm operation, determination of log, anti-log under the common algorithm, logarithm system. ଏଇସବୁ ଚାପ୍ଟର ଅଛି। ଖାଲି ଜଷ୍ଟ ମୁଁ ତୁମକୁ କହିଦେଉଛି। ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ କଷା ଆଉ ସରଳ ସୁଧ, ଚକ୍ରବର୍ତ୍ତୀ ସୁଧ, ଏସବୁ ଅଛି। ତାପରେ ବିଜନେସ୍ ଏରିଥମେଟିକ୍ ସେକେଣ୍ଡ ୟୁନିଟ୍ରେ ଆନ୍ୟୁଟି, ଇଏ ଗୋଟେ ନୂଆ chapter. Discounting of bills of exchange, stock and share, okay, ଏଇଟା ଗୋଟେ ନୂଆ ଚାପ୍ଟର ତୁମ ପାଇଁ। ତାପରେ ଆସିବ ବିଜନେସ୍ ଷ୍ଟାଟିଷ୍ଟିକ୍ସ, ତୁମେ ପରିସଂଖ୍ୟାନ ଯେଉଁଟା ପଢ଼ିଛ।
ତ କ୍ୟାରେକ୍ଟରିଷ୍ଟିକ୍ ରହିଛି, ତାର relationship statistics with other field ରହିଛି, ଷ୍ଟାଟିଷ୍ଟିକାଲ ସର୍ଭେ ରହିଛି, ମିନିଂ ଆଣ୍ଡ it's step ରହିଛି। ତାପରେ ଆସ ଚାରିକୁ, business statistics, data, types of data, primary data, secondary data, methods of collection, primary and secondary data, classification of data, tabulation of data. ଏତିକି ପଢ଼ା ହେବ, ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେକେଣ୍ଡ ଇୟର୍ରେ କାମରେ ଲାଗିବ। ଫାର୍ଷ୍ଟ ଇୟର୍ ପାଠକୁ ନ ବୁଝିଲେ ସେକେଣ୍ଡ ଇୟର୍ କିଛି କରିପାରିବ ନାହିଁ। ପ୍ଲସ୍ ଟୁଟାକୁ ତୁମେ ପୁରା ଫୋକସ୍ କର। ଆଉ ତୁମେ ଯାହା ଟେନ୍ଥରେ କରିଥିଲ, ପ୍ଲସ୍ ଟୁ ସେମିତି ହେବ ନାହିଁ। କୌଣସି ପ୍ରକାର କୋଶ୍ଚିନ୍ ଭାଇରାଲ୍ ହୁଏ ନାହିଁ, ବହୁତ ଷ୍ଟ୍ରିକ୍ଟଲି ହୁଏ ଏକ୍ଜାମ୍। ନିଜ କଲେଜରେ ହେଲେ ସୁଦ୍ଧା ବି ଷ୍ଟ୍ରିକ୍ଟଲି ହୁଏ। ଭଲ କି ପାଠ ପଢ଼, କ୍ୟାରିୟର ବନାଅ। ଯାହା ପିଲାବେଳୁ କରିଦେଇଛ ତାହା ଛାଡ଼ିଦିଅ। ଓକେ, ତୁମେ ବର୍ତ୍ତମାନ କ୍ୟାରିୟରକୁ ଆସିଲ ବୋଲି ଜାଣ। ଯାହା ବି ଭଲ ଦେଇକି ମନ ଦେଇକି ପଢ଼ିଲେ ଭଲ କ୍ୟାରିୟର ହେବ। ଓକେ, ମୁଁ ଆଶା କରିବି ଏଇ ଭିଡ଼ିଓଟି ସମସ୍ତଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିଦିଅ, ସମସ୍ତଙ୍କୁ ଏ ଭିଡ଼ିଓ ପହଞ୍ଚେଇ ଦିଅ, ସମସ୍ତେ ଦେଖନ୍ତୁ। ଯେଉଁମାନେ କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଏଇ କ୍ଲାସ୍କୁ ଦେଖନ୍ତୁ। ଏଇ କ୍ଲାସ୍ରେ ବହୁତ କିଛି ଇନଫର୍ମେସନ୍ ଦିଆଯାଇଛି। ଓକେ, ସିଲାବସ୍ରେ ସେ ସିଲାବସ୍ ଅନୁଯାୟୀ ଆମେ ପାଠ ପଢ଼ିବା ଆଉ ଭଲ କରିବା ଏକ୍ଜାମ୍ରେ। ଓକେ, ତ ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ତୁମ ସହିତ ଦେଖାହେବ। ଶୀଘ୍ର ଶୀଘ୍ର ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅ, କୋର୍ସକୁ ପରଚେଜ୍ କରିନିଅ। ଲାଇଭ୍ କ୍ଲାସ୍ ସେଇଥିରେ ହେଉଛି, ଜାଣିପାରିବ। ରହୁଛି, ଜୟ ଜଗନ୍ନାଥ।